ଜନ୍ମ ଓ ମୃତ୍ୟୁ ସତ୍ୟ। ଜନ୍ମ ନେଉଛି ମାନେ ମରିବା ସତ୍ୟ। ସେହି କାରଣ ପାଇଁ ଉକ୍ତି ଅଛି, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ ଦେବତା ହେଲେ ହିଁ ମରଇ। ମୃତ୍ୟୁ ପରେ ଆତ୍ମସ୍ୱଜନ କେମିତି ପାର୍ଥିବ ଶରୀରର ଉତ୍ତମ ଶବ ସଂସ୍କାର କରିବେ ଏବଂ ଆତ୍ମା ସ୍ୱର୍ଗରେ ସ୍ଥାନ ପାଇବ, ଧନୀଠାରୁ ଗରିବ ଯାଏ ଆପ୍ରାଣ ଉଦ୍ୟମ କରିଥାନ୍ତି। ଏହା ମଧ୍ୟ ନିରାଟ ସତ୍ୟ। ଜଣେ ମଣିଷର ମୃତ୍ୟୁ ହେବା ପରେ ମଧ୍ୟ ହସ, ଖୁସି ଏବଂ ଦୁଃଖର ସହିତ ଶବଟିକୁ ସତ୍କାର କରିବାକୁ ପଡ଼େ। ହେଲେ ଏକ ଅଭାବନୀୟ ପରିସ୍ଥିତିରେ ଶବଟିକୁ ସତ୍କାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ଅଧୀନସ୍ଥ।